ଦାରୁ ବ୍ରହ୍ମ ରୂପେ ବିରାଜି ଅଛ, ଚକା ଆଖିରେ ତ ସବୁ ଦେଖୁଛ। ଚକା ଆଖି ସବୁ ଦେଖୁଛି, ହେଲେ ସେ ଚକା ଆଖିରେ ବର୍ତ୍ତମାନ ଟିକେ ହାତୀର ଯୋଉ ଚୁମ୍ବକ ଭଳି ଟିକେ ଲାଗିଛି, ଛୋଟ ଛୋଟ ଆଖି, ହାତୀ ବେଶ ହୋଇଛନ୍ତି। ବର୍ତ୍ତମାନ ଗଜାନନ ବେଶ କରୁଛନ୍ତି ସେବକମାନେ। ସେ ହାତୀ ବେଶ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ଟିକେ ଅବଲୋକନ କରିବା। କାହିଁକି ଅନନ୍ୟ ବେଶ, କେବେଠୁ ଏ ବେଶ ଆରମ୍ଭ ହୋଇଛି? ଆମ ସହିତ ଅଛନ୍ତି ମହନ୍ତ ରାମଚରଣ ଦାସ ମହାରାଜୀ। କଣ ଏ ହାତୀ ବେଶର ପରମ୍ପରା, କେବେଠୁ ଏହା ଆରମ୍ଭ ହୋଇଛି, ମହନ୍ତ କୁହନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ। ପ୍ରଭୁ, ଆପଣ ପଞ୍ଚଦେବତାର ପ୍ରଥମ ଦେବତା। ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବଙ୍କ ଭିତରୁ ପ୍ରଥମ ଦେବତା, ଆଦ୍ୟ ଦେବତା ହଉଛନ୍ତି ଶ୍ରୀ ଗଣେଶ। ତେଣୁ ମହାପ୍ରଭୁ କହୁଛି, ମୁଁ ହଉଛି ପଞ୍ଚଦେବତା, ତେଣୁ ମୋର ପ୍ରଥମ ବେଶ ତମେ ଦେଖ, ପ୍ରଥମ ଅବସ୍ଥାକୁ ତମେ ଦେଖ, ପ୍ରଥମ ଏକ ନମ୍ବରକୁ ତମେ ଦେଖ, ମୁଁ ହଉଛି ଗଣପତି। ତେଣୁ ଗଣପତି ବେଶ ମହାପ୍ରଭୁଙ୍କର ଆଜି ଆପଣମାନେ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ଭିତରେ ଚାରି ଜାଗାରେ ଚାରି ଗଣେଶଙ୍କୁ ପୂଜା କରାଯାଏ। ଆପଣ ଦେଖିବେ ବଟ ଗଣେଶ, ଯୋଉଠି ଆପଣମାନେ ସମସ୍ତେ ଯାଆନ୍ତି ଏବଂ କଳ୍ପବଟ ପାଖରେ ଯୋଉ ଗଣେଶ ଅଛନ୍ତି ତାଙ୍କୁ ବଟ ଗଣେଶ ବୋଲି କୁହାଯାଏ। ସେ ଗଣେଶ ମହାରାଜଙ୍କୁ ଆପଣମାନେ ଦର୍ଶନ କରିଛନ୍ତି, ଯେ ଆଦ୍ୟ ଗଣେଶ କୁହାଯାଏ। ଯୋଉଠି ଭାଗବତ ପଢୁଥିଲେ ଓଡ଼ିଶା ବ୍ୟାସ ଶ୍ରୀ ଜଗନ୍ନାଥ ଦାସ ମହାରାଜ, ସିଏ ହଉଛନ୍ତି ଏକ ଗଣେଶ। ଆଉ ଦ୍ୱିତୀୟ ଗଣେଶକୁ ଆପଣ ଦେଖିବେ, ଆପଣ ଶ୍ରୀ ବିମଳାଙ୍କ ସାମ୍ନାରେ ଯୋଉ ଗଣେଶ ପୂଜା ପାଉଛନ୍ତି ସେ ହଉଛନ୍ତି ନୃତ୍ୟ ଗଣେଶ। ତେଣୁ ନୃତ୍ୟ ଗଣେଶଙ୍କ ପରେ ଆପଣ ଆଉ ଜଣେ ଗଣେଶକୁ ଦେଖିବେ, ତାଙ୍କ ନାଁ ବଡ ବିଚିତ୍ର, ସେ ହଉଛନ୍ତି ଭଣ୍ଡ ଗଣେଶ। କାଞ୍ଚି ଗଣେଶ ବୋଲି କେହି କେହି କହିଥାନ୍ତି, ସେ ହଉଛନ୍ତି ଭଣ୍ଡ ଗଣେଶ। ଇଏ ତିନି ଗଣେଶଙ୍କ ପରେ ଯଦ୍ୟପି ଆଉ ଅନେକ ଗଣେଶ ଅଛନ୍ତି, କିନ୍ତୁ ଆଜି ଦେଖିବେ ଆଉ ଜଣେ ଗଣେଶ, ତାକୁ ଚାରଣ ବୋଲି କୁହନ୍ତି। ଇଏ ଚାରଣ ଗଣେଶ ହଉଛନ୍ତି ଏଇ ସାକ୍ଷାତ ଭଗବାନ। ଆଜି ଗଣେଶ ରୂପ ଧାରଣ କରି ନିଜକୁ ପ୍ରତୀତ କରୁଛନ୍ତି ଯେ ମୁଁ ହଉଛି ସେଇ ଗଣେଶ। ତେବେ ଆପଣ ଦେଖିବେ ଏଇ ଯୋଉ ଗଣେଶ ବେଶ ଚାଲିଛି, ଏ ଗଣେଶ ବେଶ ଆଜି ନୁହଁ, ଅକ୍ଷୟ ତୃତୀୟା ଦିନଠୁ ଏ ବେଶର ଅୟମାରମ୍ଭ ହେଇଛି। ଏବଂ ଏ ବେଶକୁ ପୁରୀର ପ୍ରସିଦ୍ଧ ମଠ, ଯୋଡ଼ିଏ ମଠ, ଗୋଟିଏ ହଉଛି ଶ୍ରୀ ସମ୍ପ୍ରଦାୟ, ଶ୍ରୀ ଆଚାର୍ଯ୍ୟ ସମ୍ପ୍ରଦାୟର ଗୋଟିଏ ହଉଛି ରାଘବ ଦାସ ମଠ, ପ୍ରତିଭା ସମ୍ପନ୍ନ ମଠ, ଆଉ ଗୋଟିଏ ହଉଛି ଆମର ମାନେ ସନ୍ନ୍ୟାସୀ ସମ୍ପ୍ରଦାୟର, ଦଶନାମୀ ସମ୍ପ୍ରଦାୟର ଗୋଟିଏ ମଠ, ସେ ହଉଛି ଗୋପାଳ ତୀର୍ଥ ମଠ। ଏଇ ଯୋଡ଼ିଏ ମଠ ମହାପ୍ରଭୁଙ୍କର ଏଇ ହାତୀ ବେଶକୁ ପ୍ରଦାନ କରିଥାନ୍ତି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ହାତୀ ବେଶ ସାମଗ୍ରୀକୁ ପ୍ରଦାନ କରନ୍ତି। ସୁନ୍ଦର ବେଶ, ଦୁର୍ଲଭ ବେଶ। ପାର୍ଥସାରଥୀ ମହୋଦୟଙ୍କୁ ଜାଣିବୁ, ଏ ବେଶ କେବେଠୁ ଆରମ୍ଭ ହେଲା, ଗଣପତି ଭଟ୍ଟଙ୍କର ବେଶ ସହିତ କଣ ସମ୍ପର୍କ, ଭଗବାନ ଗଣପତି ଭଟ୍ଟଙ୍କୁ କାହିଁକି ଏ ବେଶରେ ଦର୍ଶନ ଦେଲେ? ନିଶ୍ଚିତ ଭାବରେ ଆପଣଙ୍କ ଠାରୁ ଜିଜ୍ଞାସା ରହିବ ପାର୍ଥସାରଥୀ ମହୋଦୟ।
ଭକ୍ତର ଭାବନା ସହିତ ଭଗବାନ ଯୋଡ଼ି ହେଇ ଅଛନ୍ତି। ଭଗବାନ ଭକ୍ତର ଭାବ ଅନୁସାରେ ରୂପକୁ ପ୍ରକଟ କରନ୍ତି। ଶାସ୍ତ୍ର ଏକଥାକୁ ବାରମ୍ବାର ପ୍ରମାଣିତ କରିଛନ୍ତି। ଭଗବାନ ଶ୍ରୀରାମ ଯେତେବେଳେ ଅପୂର୍ବ ଭାବ ନେଇ ପ୍ରତ୍ୟାବର୍ତ୍ତନ କଲେ ଲଙ୍କା କଟକରେ ଜୟବାନା ଉଡ଼େଇ ଅଯୋଧ୍ୟା ଧାମକୁ, ସେତେବେଳେ ପ୍ରଭୁ ନାନା ପ୍ରକାର ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଲେ। ମା ମାନେ ଅପେକ୍ଷା କରିଛନ୍ତି ପୁଅକୁ ଦେଖିବେ, ସାଧୁମାନେ ଅପେକ୍ଷା କରିଛନ୍ତି ନିଜ ଇପ୍ସିତ ପରମବ୍ରହ୍ମଙ୍କୁ ଦେଖିବେ, ଜନତା ଜନାର୍ଦ୍ଦନ ଅପେକ୍ଷା କରିଛନ୍ତି ନିଜର ଇଷ୍ଟ ଶ୍ରୀରାମଚନ୍ଦ୍ର ମହାରାଜ ଭଗବାନଙ୍କୁ ଦେଖିବେ। ଯିଏ ଯୋଉ ଭାବ, ଭଗବାନ ସେଇ ଭାବ ନେଇକିରି ତାଙ୍କ ସମସ୍ତଙ୍କୁ ଦର୍ଶନ ଦେଲେ। ଏଠି ଦ୍ରାଢ୍ୟତା ଭକ୍ତି ବୋଲି ଗୋଟିଏ ଶବ୍ଦ ଆସେ। ଦୃଢତାର ସହିତ ଯିଏ ପ୍ରଭୁଙ୍କୁ ଧରିଲା, ପ୍ରଭୁ ତାକୁ ତଦନୁଯାୟୀ ଫଳ ପ୍ରଦାନ କଲେ। ତେଣୁ ଦାଢ଼୍ୟତା ଭକ୍ତିରେ ଏଇ ଗଣପତି ଭଟ୍ଟଙ୍କ କଥା ଆସେ। ଯୋଉ ଗଣପତି ଭଟ୍ଟ ଉତ୍ତରଖଣ୍ଡ କଥା ରସ କର୍ଣ୍ଣାଟ ନାମେ ଏକ ଦେଶ, ଦଇବେ ନିଜେ ଜାନା କରି ସେ ଗ୍ରାମ ଅଟେ କାଣିଆରି, ସେ ଗ୍ରାମ ଅଟେ ତାର ଘର, ଜାତିରେ ଅଟେ ଦ୍ୱିଜବର, ନାମ ତା ଗଣପତି ଭଟ୍ଟ, ଭକତ ପଣେ ସେ ଗରିଷ୍ଠ। ଭକ୍ତପଣରେ ଗରିଷ୍ଠ ଥିବା ଏଇ ଗଣପତି ଭଟ୍ଟ, ଯିଏକି କର୍ଣ୍ଣାଟ ଦେଶରେ ଜନ୍ମଗ୍ରହଣ କରିଥିଲେ, ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା କରି ଶ୍ରୀକ୍ଷେତ୍ର ଧାମକୁ ଆସିଲେ। ଆମମାନେ ଜାଣିଛେ ଏ ଶ୍ରୀକ୍ଷେତ୍ର ଧାମ ସୁରସୁରାଣାମ ଦୁର୍ଗେୟମ, ଏ କ୍ଷେତ୍ର ଏପରି କ୍ଷେତ୍ର ପୃଥିବ୍ୟାଂ ଗୋପିତ ସ୍ଥାନମ, ଇଏ ପ୍ଲାବନ ଜଳରେ ପ୍ଲାବିତ ହୁଅନ୍ତି ନାହିଁ, ଇଏ କଳ୍ପବଟ ଚିରସ୍ଥାୟୀ। ଏଠି ଯୋଉ ରୋହିଣୀ କୁଣ୍ଡ ଅଛି, ସେ ରୋହିଣୀ କୁଣ୍ଡରେ କାରଣୋଦକ ଜଳ ଅଛନ୍ତି। ଏ ଯୋଉ ସମସ୍ତ ଭାବନା ଏଠି ପରିପୂର୍ଣ୍ଣ ହେଇଛି ମର୍ତ୍ତ୍ୟ ବୈକୁଣ୍ଠର କଥା। ସେ ମର୍ତ୍ତ୍ୟ ବୈକୁଣ୍ଠ କଥା ଶୁଣି ବ୍ରହ୍ମ ଦର୍ଶନକୁ ଏ ପଳେଇ ଆଇଲେ। କିନ୍ତୁ ଦେଖିଲେ କଣ ନା ମହାପ୍ରଭୁଙ୍କର ହାତ ଅଛି କି ନାହିଁ ବୁଝା ପଡୁନି, ଆଖି ଅଛି ପିଞ୍ଛଡା ନାହିଁ, ମୁଖ ଅଧର ଦୁଇ ଫାଳ ହବା କଥା ଫାଳେ। ଇଏ ସହଜେ ଭଗବାନ ଗଣେଶଙ୍କୁ ବୁଝନ୍ତି, ତେଣୁ ୟାଙ୍କର ଥୋର ପାହାର ନାହିଁ, ଲମ୍ବ ଉଦର ନାହିଁ। ତେଣୁ ୟାଙ୍କ ଭିତରେ ବ୍ୟାକୁଳତା ଆସିଲା, ନିଜ ଉପରେ ଧିକ୍କାରପଣ ଆସିଲା, ଶ୍ରମ ବ୍ୟର୍ଥ ଗଲା ବୋଲି ଭାବିଲେ, ତେଣୁ ଶୋଇ ପଡ଼ିଲେ। ଆପଣମାନେ ଏଇ ଯୋଉ ଆମର ଗ୍ରାଫିକ୍ସରେ ଯୋଉ ଚିତ୍ର ଦେଖୁଛନ୍ତି, ଦୃଶ୍ୟପଟ, ସେ ଦୃଶ୍ୟପଟ ପ୍ରମାଣିତ କରୁଛି ଯେ ମହାପ୍ରଭୁଙ୍କ ପାଖରେ ଯୋଉ ଭାବନା ନେଇ ସେ ଆସିଲେ, ଭଗବାନ ତ ଅନ୍ତର୍ଯାମୀ, ସେ ତାଙ୍କ ଅନ୍ତର କଥାକୁ ବୁଝିଗଲେ। ଯେତେବେଳେ ସେ ଦୁଃଖ ମନ ହୋଇ ଏଠି ଫେରିବାକୁ ବସୁଛନ୍ତି, ମୁଦ୍ରହସ୍ତ ସେବକ ଅଭଡ଼ା କୁଡୁଆ ହାତରେ ଧରି ତାଙ୍କ ପାଖରେ ପହଞ୍ଚିଲେ। ମହମହ ବାସ୍ନା ହଉଛି। ସେ ପଚାରିଲେ, ଇଏ କଣ? ନା, ଇଏ ହଉଛନ୍ତି ମହାପ୍ରସାଦ ବ୍ରହ୍ମ, ବ୍ରହ୍ମର ପ୍ରସାଦ ଇଏ। ଆ ବ୍ରହ୍ମ, ବ୍ରହ୍ମ କଣ ଖାଏ? ବ୍ରହ୍ମ କଣ ପିଏ? ନା ହଁ, ଆମର ଏ ବ୍ରହ୍ମ ଅପୂର୍ବ ଭାବ ନେଇ ସମସ୍ତ କିଛି ଗ୍ରହଣ କରେ, ଇଏ ମହାପ୍ରସାଦ। ଆଚ୍ଛା, ତୁମେ ମନ ମାରି କାହିଁକି ଶୋଇଛ? ନା, ମୁଁ ବ୍ରହ୍ମ ବୋଲି ବୁଝିଛି ତାକୁ। କହିଲେ, କାହାକୁ ତୁମେ ବ୍ରହ୍ମ ବୋଲି ବୁଝିଛ? ସୁନ୍ଦର ଭାବରେ ବର୍ଣ୍ଣନ କରୁଛନ୍ତି। ବିନାୟକ ବିଘ୍ନ ରାଜ ବିଘ୍ନ ବିନାଶନଂ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀ ନୀଳକନ୍ଦରମ। ଜଣେ କହୁଛି, ମୁଦ୍ରହସ୍ତ ସେବକ କହୁଛନ୍ତି ଯେ ଇଏ ଦାରୁ ବ୍ରହ୍ମ ସ୍ୱରୂପ, ନୀଳକନ୍ଦରର ବିଜେ ମହାପ୍ରଭୁ ଜଗନ୍ନାଥେ, ସକଳ ଅବତାର ସକଳ ରୂପ, ଯାହା ପୂଜ୍ୟ ମହନ୍ତ ମହାରାଜ କହୁଥିଲେ, ପଞ୍ଚ ଯୋଉ ଭାବ ରହିଛି, ଉପଚାର ପୂଜା ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ତେଣୁ ଏ ପ୍ରଥମ ଗଣପତି ଉପାସନାର ଯୋଉ ପରମ୍ପରା, ସେ ପରମ୍ପରାର ଯୋଉ ଭକ୍ତ ଆସିଛନ୍ତି, ତାଙ୍କ ମନର ସନ୍ଦେହକୁ ଦୂର କରିବା ପାଇଁ ଜଣେ କହୁଛି ବିନାୟକ ବିଘ୍ନରାଜ ବିଘ୍ନନାଶନମ, ମୁଁ ଏଇଆ ବୁଝିଛି ବ୍ରହ୍ମ ହଉଛି ବିନାୟକ। କହିଲେ, ନାଇଁ ନାଇଁ, ମନ ଦୁଃଖ କରନା, ଚାଲ ଚାଲ ଯିବା, ଫେରି ଯିବା, ଆଉ ଦେଖିବା କିଭଳି ଭାବ ନେଇ ପ୍ରଭୁ ସେଠି ବିରାଜମାନ କରିଛନ୍ତି। ପ୍ରଭୁ ସ୍ୱପ୍ନାଦେଶ ଦେଇଛନ୍ତି, ଗଜପତି ମୋର ଭକ୍ତ ଫେରି ଯାଉଛନ୍ତି, ଯାଅ ଯାଅ ଟିକେ ଖବର ଦିଅ। ମୁଦ୍ରହସ୍ତ ଯାଇଛନ୍ତି, ପ୍ରତିନିଧି ସ୍ୱରୂପରେ ଖବର ଦଉଛନ୍ତି, ଆଉ ଖବର ପାଇ ପୁଣି ଫେରୁଛନ୍ତି। ସ୍ନାନ ବେଦୀରେ ସେଇଦିନ ମହାପ୍ରଭୁ ସ୍ନାନ ହେଇଛନ୍ତି। ଭକ୍ତର ମନୋବାଞ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ନିଜେ ଥୋର ପାହାଡ଼କୁ ଗ୍ରହଣ କରିଛନ୍ତି। ଭକ୍ତାନାಂ ମୋକ୍ଷଦାୟକ ଗଜବକ୍ତ୍ରଧରଂ ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମମ। ଏଠି ସମାହାର ହେଇଗଲା ଜଗନ୍ନାଥ ଆଉ ଗଜନାଥଙ୍କର। ଜଗନ୍ନାଥ ଆଉ ଗଜନାଥ ଉଭୟଙ୍କର ସମାହାର ହେଇଗଲା। ବ୍ରହ୍ମ ତ ଏକ, ଦ୍ୱିତୀୟ ତ ନାସ୍ତି, ଏକୋହମ ବହୁଶ୍ୟାମ। କିନ୍ତୁ ମୁଁ ଏକରୁ ବହୁତ ହେଇପାରିବି। କାହିଁକି ନା ମୁଁ ନିଜକୁ ଏପରି ତିଆରି କରିଛି, ମୁଁ ଗୋଟିଏ ପ୍ରତୀକାତ୍ମକ ଦାରୁ ବ୍ରହ୍ମ ବିଗ୍ରହ, ମୋର ଏପରି ସ୍ୱରୂପ ଅଛି, ନା ଇଏ ଖଣ୍ଡିତ ନା ଇଏ ମଣ୍ଡିତ। ସୁଶାନ୍ତ ବାବୁ, ଇଏ ଶବ୍ଦଟିକୁ ଭଲ କରି ବୁଝିବା। ନା ଇଏ ଖଣ୍ଡିତ ନା ଇଏ ମଣ୍ଡିତ। ଯିଏ ତାଙ୍କୁ ଯେମିତି ମଣ୍ଡନ କରିବାକୁ ଚାହିଁଲା ସେ ସେମିତି ମଣ୍ଡନ ହେଲେ, ଆଉ ଯିଏ ତାଙ୍କୁ ଭାବିଲା ଇଏ କଣ ଅଧା ଗଢା ଦିଅ କି, ମନ ମାରି ଫେରିଗଲା, ପ୍ରଭୁ ତାକୁ ଡାକି ଆଣିଲେ, ନିଜେ ବେଶ ହେଇ ଏଡେ ସୁନ୍ଦର ଗଜ ବେଶ।
ନିଶ୍ଚିତ ଭାବରେ ଇଏ ତ ଗୋଟିଏ ମାନେ ଯୋଉ କିମ୍ବଦନ୍ତୀ ରହିଛି, ତାଙ୍କୁ ତ ଡାକି ଆଣିଲେ ଏବଂ ନିଜ ସ୍ୱରୂପକୁ ଦର୍ଶନ କରେଇଲେ ଯେ ହାତୀ ବେଶରେ।
ହଁ, ଆଉ କଥା ହେଲା ସେଇଦିନ ଠାରୁ ଭକ୍ତ ଦି ହାତ ଟେକିଦେଲା, କହିଲା ମହାପ୍ରଭୁ ଯେବେ ଯେବେ ଏଇ ସ୍ନାନ ଯାତ୍ରା ଆସିବ ସେଇଦିନ ଗଜ ବେଶରେ ଟିକେ ମତେ ଦର୍ଶନ ଦବ। ଆଜ ଏ ଦେବ ସ୍ନାନ ଜାତ ଯେବେ ହୋଇବ ଜଗନ୍ନାଥ, କେବଳ ହସ୍ତି ବେଶ ହୋଇ ବିଜେ କରିବ ଭାବଗ୍ରାହୀ। ଆଜି ଏ ଗଜବେଶରେ ଆହୁରି ଅନେକ ଭାବ ଅଛି। ଆଜିର ପ୍ରସାଦ ମହାପ୍ରଭୁଙ୍କ ପାଖରେ ଗୋଟିଏ ଧୂପ ବା ଗୋଟିଏ ଭୋଗ ଏଇଠି ଅର୍ପଣ କରାଯିବେ। ଚତୁର୍ଦିଗରେ ଆଜି ଭୋଗ ବଢାଯିବ ମହାପ୍ରଭୁଙ୍କର।